ନମସ୍କାର। ନୂଆପଡ଼ା ଉପନିର୍ବାଚନକୁ ନେଇ ଆଜି ଆଉ ଏକ ସମୀକ୍ଷା, ଶୀର୍ଷକ ବେଇମାନୀ ରିଟର୍ଣ୍ଣସ୍। ନିର୍ବାଚନ ସମୟ ପାଖେଇ ଆସୁଛି, ରାଜନୀତି ମଧ୍ୟ ବେଶ ସରଗରମ। ହେଲେ ନୂଆପଡ଼ାରେ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ରହିଛି, ଯେମିତିକି କୃଷି,ଜଳସେଚନ, ଶିକ୍ଷା, ସ୍ବାସ୍ଥ୍ୟ ଏବଂ ଗମନାଗମନ-ଏସବୁ ଉପରେ ପ୍ରାର୍ଥୀମାନେ ଗୁରୁତ୍ୱ ନ ଦେଇକି ବ୍ୟକ୍ତିଗତ ଆକ୍ଷେପ ଏବଂ କୁତ୍ସା ରଟନାରେ ମାତିଥିବା ଦେଖାଦେଉଛି। ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବା ପରେ ଏଭଳି ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହୋଇଛି ନୂଆପଡ଼ାରେ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଗତ 3 ତାରିଖରେ କୋମନା ଗସ୍ତ ସମୟରେ ସିଧାସଳଖ ବିଜେପିକୁ ଟାର୍ଗେଟ କରିଥିଲେ। ମନେ ପକାନ୍ତୁ ସେ କ'ଣ କହିଥିଲେ। ସେ କହିଥିଲେ, ମୋ ସହ ବିଶ୍ୱାସଘାତକତା ହୋଇଛି, ନୂଆପଡ଼ା ଲୋକଙ୍କ ସହ ବେଇମାନି କରିଛି ବିଜେପି। ଆଉ ତ ଅନେକ କଥା କହିଥିଲେ ବିଜେଡି ସୁପ୍ରିମୋ, କିନ୍ତୁ ବେଇମାନି ଓ ବିଶ୍ୱାସଘାତକତା ଏହି ଦୁଇଟି ଶବ୍ଦକୁ ନେଇ ରାଜନୀତି ଏବେ ବେଶ କୁହୁଳୁଛି। ନବୀନଙ୍କ ଏହି ଆରୋପକୁ ବିଜେପି କେମିତି ପ୍ରତ୍ୟାରୋପ କଲା ସେ କଥା ତ କହିବି, ହେଲେ ଟିକେ ଫେରି ଚାଲନ୍ତୁ 2012 ମେ 29 ମିଡ୍ ନାଇଟ୍ ଅପରେସନ୍ ଘଟଣାକୁ। ତଥାକଥିତ ଅଙ୍କଲ ପ୍ୟାରୀମୋହନ ମହାପାତ୍ର ନବୀନ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ ରଚିଥିଲେ ବୋଲି ସେ ସମୟରେ ଖୁବ୍ ଚର୍ଚ୍ଚା ହୋଇଥିଲା। ଏହାକୁ ମିଡ୍ ନାଇଟ୍ ଅପରେସନ୍ ବୋଲି ସେ ସମୟରେ କୁହାଯାଉଥିଲା। ନବୀନ ଥିଲେ ଲଣ୍ଡନରେ। ଏ ସମ୍ପର୍କରେ ଖବର ପାଇ ସେ ତୁରନ୍ତ ଭୁବନେଶ୍ୱର ଆସି ପହଞ୍ଚିଲେ। ପ୍ୟାରୀଙ୍କୁ ବେଇମାନି କହି ଭର୍ତ୍ସନା କଲେ। ଆଉ ଏବେ ଦୀର୍ଘ 13 ବର୍ଷ ପରେ ନବୀନ ପୁଣି ସେହି ଚର୍ଚ୍ଚିତ ବେଇମାନି ଶବ୍ଦକୁ ବ୍ୟବହାର କରିଛନ୍ତି। ବାସ୍ତବରେ ଏହାକୁ ସେ ବ୍ୟବହାର କରିଛନ୍ତି ନା ଅପବ୍ୟବହାର କରିଛନ୍ତି, ଏ କଥା ଆପଣମାନେ କହିବେ। ହେଲେ ଗୋଟେ କଥା ନିଶ୍ଚୟ କହିବି, ତାହା ହେଲା ବେଇମାନି ଶବ୍ଦକୁ ଘରେ ଘରେ ପରିଚିତ କରାଇଛନ୍ତି ବିଜେଡି ସୁପ୍ରିମୋ। ଏଥିରେ ଆପଣମାନେ ଦ୍ୱିମତ ହୋଇପାରିବେ ନାହିଁ। କୋମନା ନିର୍ବାଚନ ପ୍ରଚାର ବେଳେ ନବୀନ ବ୍ୟବହାର କରିଥିବା ବିଶ୍ୱାସଘାତକତା ଓ ବେଇମାନି ଶବ୍ଦର ଅବଶ୍ୟ ପ୍ରତିଉତ୍ତର ରଖିଛି ବିଜେପି। ଦଳ କହିଛି, 24 ବର୍ଷ ଶାସନରେ ଥାଇ ନବୀନ କେବଳ ରାଜ୍ୟବାସୀଙ୍କୁ ବିଶ୍ୱାସଘାତକତା କରିଛନ୍ତି। ନବୀନଙ୍କ ଏହି 24 ବର୍ଷର ବିଶ୍ୱାସଘାତକତାର ଜବାବ ଦେବେ ନୂଆପଡ଼ାବାସୀ ଆସନ୍ତା ଉପନିର୍ବାଚନରେ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ 6 ତାରିଖ ନିର୍ବାଚନୀ ଭାଷଣରେ ମଧ୍ୟ ନବୀନଙ୍କୁ କଡ଼ା ଉତ୍ତର ରଖିଛନ୍ତି। କାକଟପୁର ଓ ବିଜେପୁର ଉପନିର୍ବାଚନରେ ପ୍ରାର୍ଥୀଙ୍କୁ ଚୋରି କରି କିଏ ବେଇମାନି କରିଛି, ସେ ପ୍ରଶ୍ନ ସିଧା ପଚାରି ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୋହନ। ଆଲୋଚନା ଶେଷ କରିବା ପୂର୍ବରୁ ସବୁ ରାଜନୈତିକ ଦଳଙ୍କୁ ମୋର ଗୋଟିଏ ବିନମ୍ର ଅନୁରୋଧ, ପ୍ରସଙ୍ଗକୁ ସେମାନେ ପ୍ରସଙ୍ଗ କରନ୍ତୁ, ବ୍ୟକ୍ତିଗତ ଆକ୍ଷେପ ଏବଂ କୁତ୍ସା ରଟନାଠାରୁ ସେମାନେ ଦୂରେଇ ରୁହନ୍ତୁ। କାରଣ ଗଣତନ୍ତ୍ର ସୁଦୃଢ଼ ହେଲେ ଦେଶ ସୁଦୃଢ଼ ହେବ। ଆଲୋଚନାକୁ ଏଇଠି ରଖିବା। ନମସ୍କାର।